Terrains, Indian Defense Forces employ 15,000 porters annually to carry supplies. But
They do a limited
while we ran calculation at Bonvi,
Bonvi team, Satyabrata Satpathy is the founder of Bonvi. Avinash Rahul is the design and implementation team. And aerial logistics ଉପରେ କାମ କରିକି, ଏକ୍ସପିରିଏନ୍ସ ହେଇକି, ତାକୁ ପାଇନିୟର କରିକି, ଲିଡ୍ କରିକି, ଫାଇନାଲି ଓଡ଼ିଶାରେ ଏଇ ଯେଉଁ ସେଟଅପ୍ଟା କରିଛନ୍ତି ବନଭି ନାଁରେ, Bonvi, which is also for Bon Voyage. So ମୋ ସାଙ୍ଗରେ ବନଭିର ଟିମ୍ ଅଛନ୍ତି। I am Dev Meher.
ଡିଜାଷ୍ଟରରେ use କରିପାରିବେ। ଡିଜାଷ୍ଟର ଏମର୍ଜେନ୍ସି, ଯେତେବେଳେ କି ବାତ୍ୟା, ବନ୍ୟା ଏଇସବୁ ହେଲା ମାନେ ଆପଣ ଆକୁ ଡିପ୍ଲୟ କରିପାରିବେ। ସେତେବେଳେ ବାତ୍ୟା ବନ୍ୟାରେ ଇଏ ରିଲିଫ କାର୍ଯ୍ୟରେ ୟୁଜ୍ ହେଇପାରିବ। ଆଉ ଆପଣଙ୍କର ଇଭାକୁଏସନ୍ ପାଇଁ, ଏମର୍ଜେନ୍ସି ଇଭାକୁଏସନ୍ ପାଇଁ ୟୁଜ୍ ହେଇପାରିବ। ମେଡ଼ିକାଲ ଡେଲିଭରିଜ୍, ଯେଉଁଗୁଡ଼ାକ ଆପଣ ମେଡ଼ିସିନ ଡେଲିଭରି ହେଉଛି ରିମୋଟ୍ ଏରିଆଜରେ, ସେ ରିମୋଟ୍ ଏରିଆ ଯେଉଁଠିକି ରୋଡ଼ର ଆକ୍ସେସିବିଲିଟି ନାହିଁ, ସେ ଜାଗାରେ ୟୁଜ୍ ହେଇପାରିବ। ଯେଉଁ ଜାଗାରେ ହିଲି ଟେରେନ୍ ବା ଆଇଲ୍ୟାଣ୍ଡସ୍ ଯେଉଁଠି, ସେ ଜାଗାରେ ୟୁଜ୍ ହେଇପାରିବ। ପୋଲିସ ଆକୁ ପେଟ୍ରୋଲିଂ ପାଇଁ ବି ୟୁଜ୍ କରିପାରିବ। ଯେଉଁଠି ଲୋକମାନେ ବୁଡ଼ି ଯାଉଛନ୍ତି, ଡ୍ରାଉନିଂ କେସ୍, ସେ ଜାଗାରୁ ବି ଉଠେଇକି ଲୋକମାନଙ୍କୁ ଆମେ। ସବୁଠୁ ବଡ଼ ଆର ୟୁଜ୍ କେସେସ୍ ବି commercial logistic, same day delivery। Same day delivery, ଯେଉଁଠି ଡେଲିଭରି ଆମେ ଇଭେନ୍ ସିଟି ଭିତରେ, ଯେଉଁଠି କଞ୍ଜେଷ୍ଟେଡ୍ ସିଟି ଭିତରେ ଆମେମାନେ ଆର ଡେଲିଭରିଜ୍ ବି ଏଇ ଭେହିକିଲକୁ ୟୁଜ୍ କରିକି ଏୟାରପୋର୍ଟରୁ ବା ହବ୍ରୁ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ପର୍ଯ୍ୟନ୍ତ ବା ଏୟାରପୋର୍ଟରୁ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ପର୍ଯ୍ୟନ୍ତ ଜିନିଷକୁ ବହୁତ ଜଲ୍ଦି ପହଞ୍ଚେଇ ପାରିବ। ଯେତେବେଳେ ଆମେ କହୁଛେ ଏଇଟା ଇଲେକ୍ଟ୍ରିକ୍ ଡ୍ରୋନ୍, ସେତେବେଳେ ଏଇ ଡ୍ରୋନ୍ଟା ଆକ୍ଚୁଆଲି ଇଲେକ୍ଟ୍ରିସିଟିରେ ହିଁ ୱାର୍କ କରୁଛି, ମାନେ ବ୍ୟାଟେରୀ ଅପରେଟେଡ୍, ବ୍ୟାଟେରୀ ଆଉ ମୋଟର। ଆପଣ ଯେତେବେଳେ ଇଞ୍ଜିନ୍ ବେସ୍ଡ ଦେଖୁଛନ୍ତି, ସେ ଇଞ୍ଜିନ୍କୁ ଇଏ ରିପ୍ଲେସ୍ କରୁଛି ବ୍ୟାଟେରୀ ଆଉ ମୋଟର। ଆମେ ଆକୁ କହୁଛୁ ଯେ ଡିଷ୍ଟ୍ରିବ୍ୟୁଟେଡ୍ ଇଲେକ୍ଟ୍ରିକ୍ ପ୍ରପଲସନ୍। ନାଉ ଆପଣ ଯେତେବେଳେ ଇଞ୍ଜିନ୍ ବେସ୍ଡ ସିଷ୍ଟମ୍ ଦେଖୁଛନ୍ତି, ସେତେବେଳେ ଗୋଟେ ଇଞ୍ଜିନ୍ ଅଛି, ସେଇ ଇଞ୍ଜିନ୍, ଗୋଟେ ଇଞ୍ଜିନ୍ ହିଁ ଆକୁ ଅପରେଟ୍ କରୁଛି। ବଟ୍ ଏଇଥିରେ ଇଞ୍ଜିନ୍ ମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛନ୍ତି ଆଉ ଏମାନେ ହେଉଛନ୍ତି ମୋଟର୍ସ, ଇଲେକ୍ଟ୍ରିକ୍ ଇଞ୍ଜିନ୍। ଆଉ ଆମେ ପାଖାପାଖି 12ଟା ଇଲେକ୍ଟ୍ରିକ୍ ମୋଟର୍ସକୁ ୟୁଜ୍ କରୁଛୁ ଏ ଭେହିକିଲକୁ ଫ୍ଲାଏ କରିବା ପାଇଁ। ତ ଭାବନ୍ତୁ, ଏଇ କେସ୍ରେ ଯଦି ଗୋଟେ କିମ୍ବା ଦୁଇଟା ଇଲେକ୍ଟ୍ରିକ୍ ମୋଟର ଫେଲ୍ ହେଇଗଲା, ଫିର୍ ବି ଆପଣଙ୍କର ଆହୁରି 10ଟା ଇଲେକ୍ଟ୍ରିକ୍ ମୋଟର ଅଛନ୍ତି ଯେଉଁମାନେ ସେ ଏଇ ଇଲେକ୍ଟ୍ରିକ୍ ଏୟାରକ୍ରାଫ୍ଟକୁ ଫ୍ଲାଏ କରୁଛନ୍ତି। ତ ଆ ଭିତରେ ସେଫ୍ଟିର ଫ୍ୟାକ୍ଟର ବହୁତ ବଢ଼ି। ଦେଖନ୍ତୁ, ଯେତେବେଳେ ଆମେ ଇଲେକ୍ଟ୍ରିକ୍ ଏୟାରକ୍ରାଫ୍ଟକୁ ମାର୍କେଟକୁ ଧରିକି ଆସୁଛେ, ତାର ଫର୍ଷ୍ଟ ହେଉଛି ଆପଣ ଦେଖନ୍ତୁ ଇଞ୍ଜିନ୍। ଇଞ୍ଜିନ୍ ହେଉଛି ଗୋଟେ ଇଲେକ୍ଟ୍ରିକ୍ ମୋଟର। ସେ ଇଲେକ୍ଟ୍ରିକ୍ ମୋଟର ଜମା 10ଟା ପାର୍ଟରେ ସେ ମୋଟର ବନିଛି। ତାର ମେଣ୍ଟେନାନ୍ସ, ଯେତେବେଳେ ଏଇ ଟାଇପ୍ର ମେସିନ୍ ମାନେ ତାର ମେଣ୍ଟେନାନ୍ସ କଷ୍ଟ ବହୁତ ଅଧିକ ଥାଏ। ବଟ୍ ଯେହେତୁ ଏଇଟା ଇଲେକ୍ଟ୍ରିକ୍ ମୋଟର, ତା ଭିତରେ ମେଣ୍ଟେନାନ୍ସ କଷ୍ଟ ବହୁତ କମ୍ ରହିବ। ଆପଣଙ୍କର ଯେତେ ସାରା ଇଲେକ୍ଟ୍ରୋନିକ୍ସ ୟୁଜ୍ ହେଉଛି, ଏମାନେ ହେଉଛନ୍ତି fourth and fifth generation electronics। ଆଉ ସେମାନେ ହେଉଛନ୍ତି ବହୁତ embedded silicon based chip, ଯେଉଁମାନଙ୍କର ମେଣ୍ଟେନାନ୍ସ କଷ୍ଟ ଆଜ୍ ସଚ୍ ବହୁତ କମ୍ ରୁହେ। ତ ଆପଣ ଯଦି ଆଜି ସେ ଭେହିକିଲଟାକୁ ଯେଉଁ ଫ୍ଲିଟ୍ ଓନର୍ ମାନେ, ଆମେ ଏଇଟା କନଜ୍ୟୁମର୍ସ ମାନଙ୍କ ପାଇଁ ବନଉନୁ, ଆମେ ଏଇଟା ବନଉଛୁ ଗଭର୍ଣ୍ଣମେଣ୍ଟ ପାଇଁ, ଏଇଟା ବନଉଛୁ ବିଜନେସ୍ ଓନର୍ସ ମାନଙ୍କ ପାଇଁ, ଫ୍ଲିଟ୍ ଓନର୍ସ ମାନଙ୍କ ପାଇଁ, ଯିଏ ଅପରେଟ୍ ଆକୁ କରିବେ ସେମାନଙ୍କ ପାଇଁ। ଆଜିର ଦିନରେ ଯେଉଁ ଭେହିକିଲକୁ ସେମାନେ ଅପରେଟ୍ କରୁଛନ୍ତି, say that it's a helicopter or a gasoline vehicle, ତାର କମ୍ପାରିଜନରେ ଆର କଷ୍ଟ ବହୁତ କମ୍ ରହିବ। ଭୂମିକା ରଖୁଛି। ଆମେମାନେ ନେକ୍ସଟ 10 ବର୍ଷରେ ବହୁତ କିଛି ରେଭଲ୍ୟୁସନ୍ ଆଣିବାକୁ ଯାଉଛୁ ମୋବିଲିଟି ସ୍ପେସ୍ରେ। ଆଉ ଆପଣମାନଙ୍କର ଭୂମିକା ଆମର ପୁରା ଜର୍ଣ୍ଣିରେ, ସେ ନେକ୍ସଟ 10 ବର୍ଷର ଜର୍ଣ୍ଣିରେ ବହୁତ ବଡ଼ ଆକାରରେ ଆକ୍ଚୁଆଲି ଆମକୁ ସକ୍ସେସ୍ ବି ଆଣିଦେବ। ଆପଣ ଇମାଜିନ୍ କରନ୍ତୁ, ଆଜି ଯେବେ ଟାଟା, ଭୋଲ୍ସୱାଗନ ଭଳିଆ କାର୍ କମ୍ପାନୀ ଷ୍ଟାର୍ଟ ହେଇଥିଲା, ସେତେବେଳେ ସେମାନଙ୍କର ସେତେବେଳୁ ନେଇକି ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ଯେମିତି, ଆମେମାନେ ବି ସେମିତି ଗୋଟେ ଜର୍ଣ୍ଣି ରେ ଏବେ। 5 years down the line ଆମେ ଏଇଟା ଦେଖିପାରୁଛୁ ଯେ ଆମର ଯେଉଁ vehicle, a Bonvi vehicle would be taking off from Odisha and flying all over India, and in every minute you will see Bonvi aircraft flying.
In India and all over world.